ବାରିପଦା ପତ୍ରପୋଡ଼ା, ମୟୂରଭଞ୍ଜ ପତ୍ରପୋଡ଼ା is best ହେଲା। ତା ସାମ୍ନାରେ ଏଇଟା ଫିକା। ବାଲେଶ୍ୱର ଲୋକ ମହୋତ୍ସବ ବେଷ୍ଟ ଥିଲା କି ଆମର କସମ୍ବ ମେଳା ବେଷ୍ଟ ଅଛି?
କସମ୍ବ, ବାଲେଶ୍ୱର ଦିଟା ଯାକ ଭଲ ଥିଲା।
ଦିଟା। ଏଇ ଦେଖିଲ, ବାଲେଶ୍ୱର ଛୁଆ ହଉଛି ଏଇଆ। ନେଲା କେତେ ଟଙ୍କା ପ୍ଲେଟ୍?
80।
ଦେଖିପାରୁଥିବେ, ଏ ଭାଇ ଆମର ଗୁଲଗୁଲା ଗୁଡା ନେଇକି ଯାଇଛନ୍ତି 80 ଟଙ୍କା ଦେଇକି।
କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି ବାଲେଶ୍ୱରରୁ, ବହୁତ ଭଲ କରିଛନ୍ତି।
ଭଲ କରିଛନ୍ତି, ହଁ, ଭଲ ଟେଷ୍ଟ ଅଛି।
ପ୍ରଥମେ ମୁଁ ସେଥିପାଇଁ ଡାଉଟ୍ କରିକି ଗୋଟେ ଆଣିଲି। ବହୁତ ଭଲ କରିଛନ୍ତି।
सर्दी की रातों में हम सोए रहे चादर।
କାଲି ଥିଲା ବାଲେଶ୍ୱର ଲୋକ ମହୋତ୍ସବ, ଆଜି ହଉଛି କସମ୍ବ ମେଳା, ପରଦିନ ହବ ଉତ୍ତର ଓଡିଶା ମହୋତ୍ସବ। ଠିକ ଅଛି, ମହୋତ୍ସବ ଉପରେ ମହୋତ୍ସବ, ମେଳା ଉପରେ ମେଳା। ତ ଆଜି ଆସନ୍ତୁ ବୁଲିଯିବା ଆମେ କସମ୍ବ ମେଳା ବାଲେଶ୍ୱର 2025 ହେଲା। ଆଉ ବୁଲି ଦେଖିବା, ବହୁତ ସାରା ଷ୍ଟଲ, ବହୁତ ସାରା ଫୁଡ ଷ୍ଟଲ, ବହୁତ ସାରା ଭିଡ, ବହୁତ ସାରା ସ୍ପେସ। ତ ଚାଲନ୍ତୁ ବୁଲି ଦେଖିବା କେମିତି କଣ ଆସିଛି କଣ ନାହିଁ, ଟୋଟାଲ ରିଭ୍ୟୁ କରିବା ଆଉ ମେଳାର ମଜା ନେବା। ତ ସାଙ୍ଗମାନେ, ଏଇଟା ହଉଛି ଏଣ୍ଟ୍ରି ଗେଟ୍ ହେଲା। ଆଉ ଏଣ୍ଟ୍ରି ଗେଟ୍ ରୁ ଆପଣ ମାନେ ଲେଫ୍ଟ ସାଇଡ ରେ ପାଇଯିବେ ଅନ୍ୟାନ୍ୟ ଯେତିକି ସବୁ ଷ୍ଟଲ, ଆଉ ତାକୁ ବାଦେ ରାଇଟ ସାଇଡ ରେ ରହିଲା ଆମର ଯେତିକି ସବୁ ଫୁଡ ଷ୍ଟଲ ହେଲା, ଫୁଡ ଷ୍ଟଲ। ଆଉ ସେଣ୍ଟର ରେ ଅଛି I love କସମ୍ବ, ଆଉ ସେଠି ରହିଲା ଆମର ଷ୍ଟେଜ, ଆପଣ ଦେଖିପାରୁଥିବେ ସେଠି ରହିଲା ଷ୍ଟେଜ। ଆଉ ଏଠି ରହିଛି ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜ ଚାନ୍ଦିପୁର। ଠିକ ଅଛି, ତ ଚାଲନ୍ତୁ ଓଭରଅଲ ବୁଲି ଦେଖିବା କଣ କଣ ଆସିଛି କଣ କଣ ନାହିଁ, ଆଉ ଟିକେ ପଚାରିବା ଯେ କୋଉଟା ବେଟର, ବାଲେଶ୍ୱର ଲୋକ ମହୋତ୍ସବ ୟା କସମ୍ବ ମେଳା। ସବୁ କିଛି ନଡିଆ କତାରେ ହେଇଛି, ସେ ଜଗନ୍ନାଥ ଠାକୁର ବି ନଡିଆ କତାରେ ହେଇଛନ୍ତି। ତ ଦେଖିପାରୁଥିବେ ଏଠି ସବୁ କିଛି ଜିନିଷ ନଡିଆ କତାରେ ହେଇଛି ହେଲା, ସେ କଇଁଛ ଘୋଡାଠୁ ଆରମ୍ଭ କରିକି ସେଠି ସେ କାଳିଆ ଠାକୁର ପର୍ଯ୍ୟନ୍ତ।
तू पास है मेरे पास।
କିନ୍ତୁ ଏଇ ପାର୍ଟଟା ହଉଛି ପୁରା ଫୁଡ ଏରିଆ ହେଲା। ଦେଖିପାରୁଥିବେ ସେତିକି ପର୍ଯ୍ୟନ୍ତ ପୁରା ଗୋଟେ ସାଇଡ ପୁରା ସେପାରେଟ କରି ଦିଆହେଇଛି। ଆଉ ଦେଖିପାରୁଥିବେ କେତିକି ଭିଡ ଦେଖନ୍ତୁ ହେଲା, ମାନେ ଯେତିକି ଫାଷ୍ଟ ରୁ ଆରମ୍ଭ ହେଇଛି କସମ୍ବ ଆହାର କରିକି ହେଲା, ଯେତିକି ଷ୍ଟଲ ବସିଛି ପ୍ରବଳ ଭିଡ ହେଲା। ଚାଲନ୍ତୁ ଯାଇକି ଦେଖିବା ପାଖରେ କଣ କଣ ଅଛି। ଷ୍ଟାର୍ଟିଂ ହେଇଛି ନୟାଗଡ଼ ଛେନାପୋଡରୁ ଆଉ ବାଲେଶ୍ୱର ପତ୍ରପୋଡା ଚିକେନ ହେଲା। ମୟୂରଭଞ୍ଜ ପତ୍ରପୋଡା ଚିକେନ ଥିଲା, ବାରିପଦା ପତ୍ରପୋଡା ଚିକେନ ଥିଲା, ଏବେ ବାଲେଶ୍ୱର ପତ୍ରପୋଡା ଚିକେନ ବି ଆସିଗଲାଣି। ଆଉ ସେପଟେ ଆପଣ ରାଜସ୍ଥାନ, ଠିକ ଅଛି, ବହୁତ ସାରା ମାଂସ ମୁଢି ହେଲା, ରୋଜିସ୍ କିଚେନ ସେଇଆ। ଆଉ ଚାଲନ୍ତୁ ସେପଟେ ଏତେ ସାରା ଅଛି, ସବୁ ଟିକେ ଟିକେ ବୁଲି ଦେଖିବା। ତ ଚାଲନ୍ତୁ, ମୟୂରଭଞ୍ଜ ପତ୍ରପୋଡା, ବାରିପଦା ପତ୍ରପୋଡାର ତ ବହୁତ ନାମ ଅଛି, କିନ୍ତୁ ଏଠି ଗୋଟେ ଷ୍ଟଲ ପଡିଛି ବାଲେଶ୍ୱର ପତ୍ରପୋଡା ହେଲା। ତ ଚାଲନ୍ତୁ ଟେଷ୍ଟ କରିବା ବାଲେଶ୍ୱର ପତ୍ରପୋଡା ହେଲା, ଟେଷ୍ଟ କରିବା ବାଲେଶ୍ୱର ପତ୍ରପୋଡା, ଆଉ ଟିକେ ରିଭ୍ୟୁ କରିବା ଯେ କେମିତି ଅଛି ଟେଷ୍ଟ ହେଲା। ତ ଆମେ ଅର୍ଡର କରିଛୁ ଗୋଟେ ବାଲେଶ୍ୱର ପତ୍ରପୋଡା ହେଲା, ନାଁ ଲେଖା ହେଇଛି ବାଲେଶ୍ୱର ପତ୍ରପୋଡା, ଦାମ ହଉଛି 100 ଟଙ୍କା, ଠିକ ଅଛି। ତ ଆସିଯାଇଛି ଆମର ବାଲେଶ୍ୱର ପତ୍ରପୋଡା ହେଲା। ଆମେ ଟ୍ରାଏ କରୁଛେ ବାଲେଶ୍ୱର ପତ୍ରପୋଡା, ତ ଦେଖିବା କୋଉଟା ବେଷ୍ଟ। ମୟୂରଭଞ୍ଜ ପତ୍ରପୋଡା, ବାରିପଦା ପତ୍ରପୋଡା ତ ବହୁତ ଖାଇଛେ। ଠିକ ଠାକ ଅଛି, ମାନେ ଏକ୍ସପେକ୍ଟେସନ ଯେତିକି ନାହିଁ କିନ୍ତୁ ଭଲ ଅଛି, ମସଲାଟା ବି ଭଲ ହେଇଛି। କିନ୍ତୁ ବାରିପଦା ପତ୍ରପୋଡା, ମୟୂରଭଞ୍ଜ ପତ୍ରପୋଡା is best ହେଲା, ତା ସାମ୍ନାରେ ଏଇଟା ଫିକା। ତ ଏବେ ଆମର mister Kishan Mahanta, celebrity, one of the upcoming YouTuber, taste କରିବେ। କେମିତି ଅଛି ଟେଷ୍ଟ?
ଠିକ ଠାକ।
ଠିକ ଠାକ। କମ୍ପାରେଟିଭଲି ମୟୂରଭଞ୍ଜ, ବାରିପଦା ପତ୍ରପୋଡା?
ବାରିପଦା ପତ୍ରପୋଡ଼ା is best.
Best ପୁରା। ଦିଦି, ପତ୍ରପୋଡାଟା କେମିତି ଅଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମୟୂରଭଞ୍ଜ ପତ୍ରପୋଡା କେବେ ଖାଇଛନ୍ତି? ମୟୂରଭଞ୍ଜ ବାରିପଦା ପତ୍ରପୋଡା?
କେବେ ଖାଇନି, ଆଜି ଖାଇଛି।
ଭଲ ଲାଗୁଛି ଏଇଟା କିନ୍ତୁ। ଠିକ ଅଛି, ଧନ୍ୟବାଦ ଭାଇ। ଭଲ ଲାଗୁଛି। ଆପଣ କଣ ଟ୍ରାଏ କରୁଛନ୍ତି? ପକୋଡା ଭଲ ଅଛି। ଠିକ ଅଛି ସାର୍, ପତ୍ରପୋଡାଟା ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବାରିପଦା, ମୟୂରଭଞ୍ଜ ପତ୍ରପୋଡାଠୁ ଭଲ ଅଛି?
ନାଇଁ, ବାରିପଦା ତ ମୁଁ ଖାଇନି। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି ବାଲେଶ୍ୱରରୁ, ବହୁତ ଭଲ କରିଛନ୍ତି।
ଭଲ କରିଛନ୍ତି, ହଁ, ଭଲ ଟେଷ୍ଟ ଅଛି।
ପ୍ରଥମେ ମୁଁ ସେଥିପାଇଁ ଡାଉଟ୍ କରିକି ଗୋଟେ ଆଣିଲି। ବହୁତ ଭଲ କରିଛନ୍ତି।
ଇଏ ହଉଛି ଆପଣ ରାଜସ୍ଥାନ ହେଲା।
ସ୍ପେଶାଲ ରାଜସ୍ଥାନୀ ଥାଲି, ଛୋଲେ ଭଟୁରେ, ରାଉଡ଼ି, ଘେୱର, ପିଆଜ କଚୋଡ଼ି, ମୁଗ ଡାଲ, ସ୍ପେଶାଲ ଚୁରମା ଲଡ୍ଡୁ, ବ୍ଲା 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 ବ୍ଲା। କିଶନ ଭାଇ ଯାଇଛନ୍ତି। ଓ, ଏଠି ତମେ ଏଠି ଅଛ, ସରି। ହେଲା, କିଶନ ଭାଇ କହୁଥିଲେ ଯେ ଏଠି ଆମର କେହି ଫଲୋଅର ନାହାନ୍ତି, କେହି ଦେଖାଉନାହାନ୍ତି, କେହି ଭିଡ଼ିଓରେ ଆସୁନାହାନ୍ତି। ହେଲା।
ହଁ ଭାଇ।
କେମିତି ଲାଗୁଛି ମେଳା? କୋଉଟା କୋଉଟା ବେଷ୍ଟ? ବାଲେଶ୍ୱର ଲୋକ ମହୋତ୍ସବ ବେଷ୍ଟ ଥିଲା କି ଆମର କସମ୍ବ ମେଳା ବେଷ୍ଟ ଅଛି?
କସମ୍ବ, ବାଲେଶ୍ୱର ଦିଟା ଯାକ ଭଲ ଥିଲା।
ଦିଟା। ଏଇ ଦେଖିଲ, ବାଲେଶ୍ୱର ଛୁଆ ହଉଛି ଏଇଆ, ଭେଦଭାବ ନାହିଁ, ଦିଟା ଯାକ ବେଷ୍ଟ। କଣ କଣ ଟ୍ରାଏ କଲ ଏଠି ଫୁଡ କୋର୍ଟରେ?
ଭାଇ, ଏବେ କିଛି ଟ୍ରାଏ କରିନି, ଏବେ ଖୋଜୁଛେ, ମିଳିଲେ ଖାଇବା ଆଉ।
ଆଚ୍ଛା, ମାନେ ଆଜି ଫାଷ୍ଟ ଆଇଲ ଆଜି?
ନା, ଏଇଟା ମୋର ସେକେଣ୍ଡ ଟାଇମ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଫାର୍ଷ୍ଟ ଯେତେବେଳେ ଓପନିଂ।
ଆଚ୍ଛା।
ଆଜି ଆସିଛି।
ଠିକ ଅଛି, ଦବେଇକି ଟ୍ରାଏ କର। ହେଲା, ବହୁତ ସାରା ଫୁଡ କୋର୍ଟ ଅଛି।
ଠିକ ଅଛି।
ଏନ୍ଜୟ। ଭାଇ, ଯାଅ ପପକର୍ନ ନେଇକି ଆସ। ଲଇଟ୍ ହଉଛି, ଲଇଟ୍ ହଉଛି, ଲଇଟ୍ ହଉଛି, ଯାଅ ଜଲ୍ଦି ନେଇକି ଆସ। Chicken cutlet, chicken stick, chicken pakora. ଏଇ ମଇଲା, ଏଇ ମଇଲା। ଆଜି ନେଇକି ଆଇବ ତ? ଆଜି ଆସିବ ତ? ଫାଇନାଲି ମୁଁ ଭାବୁଥିଲି ଆଜି ଆଇବନି ବୋଧେ, କାଲି ସକାଳେ ଯିବ ଭାବିଥିଲି ମୁଁ।
ଭିଡ଼ିଓ ଏଇଟା ଦେଖିନ ବୋଧେ।
ଏଇଟା କିଏ ନେଇକି ଗୁଲଗୁଲା ରକମ ଦେଖାଯାଉଛି ଯେ? ଆରେ ୟାର, ଗୁଲଗୁଲା ଭଳିଆ ଦେଖାଉନି। ଏଟା କେତେ? 20 ପ୍ଲେଟ?
80।
କେମିତି ଅଛି ଟେଷ୍ଟ? ଟେଷ୍ଟ କେମିତି ଅଛି?
ଚଳିବ।
କେତେ ଟଙ୍କା ନେଲା? କେତେ ଟଙ୍କା ପ୍ଲେଟ?
80।
ଦେଖିପାରୁଥିବେ, ଏ ଭାଇ ଆମର ଗୁଲଗୁଲା ଗୁଡା ନେଇକି ଯାଇଛନ୍ତି 80 ଟଙ୍କା ଦେଇକି। ଭଲ ନାହିଁ ନା ଟେଷ୍ଟ? ସତ କୁହ, ଭଲ ନାହିଁ ନା? ଦେଖିକି ଜଣା ପଡୁଛି ଭାଇ। ଗାଇସ୍, ଦେଖ ନା, ଦେଖ ନା, ଗାଇସ୍, ଦେଖ ନା, ଦେଖ ନା, 80 ଟଙ୍କାରେ ଚିକେନ ପପକର୍ନ କିଶନ ଭାଇ ନେଇକି ଯାଇଛନ୍ତି। ଆରେ, ଏଇଟା ବି କଣ ଚିକେନ କଷା ଭଳିଆ ଲାଗୁଛି, है ନା? है ନା? ଏ ସତରେ ମସଲା ଦେଖୁନା, ଭିତରେ ଯେତିକି ମସଲା ଅଛି ଚିକେନ କଷା ଟାଇପର।
ବନେଇ ଜାଣିନାହାନ୍ତି।
ପଇସା ବର୍ବାଦ। ତ ଆମେ ଯୋଉ ପତ୍ରପୋଡ଼ା ନେଇକି ଆସିଥିଲୁ, ହେଲା, ଏଟଲିଷ୍ଟ ସେଟା ତ ଖାଇବା ଲାୟକ ଥିଲା, ହଁ ନା? ମାନେ ଏଟଲିଷ୍ଟ କଷା କଷା ତ ଲାଗୁଥିଲା, ଚିକେନ ଗୁଡ଼ା ତ ଠିକ ଠାକ ଥିଲା।
ପଡି ଯାଇଛନ୍ତି।
ଫେର ଏଇଟା ତ ଚିକେନଟାକୁ ପୁରା ଛାଣିକି ଦେଇଛନ୍ତି। ମାନେ ଦିଟା ଜାଗାରେ ଟ୍ରାଏ କଲୁ, ସାଟିସ୍ଫ୍ୟାକ୍ସନ ହେଲା। ଆଉ ଫୁଡ ଦେଖିବାନି, ଆଉ ଯାହା ଅଛି ଅଛି, ଚାଲ ପଳେଇବା ଆମେ। ତମେ ଦେଖ ଆମ ଭିଡ଼ିଓ? ଠିକ ଅଛି। କଣ ନା ତମର?
ରୁଦ୍ର।
ରୁଦ୍ର, ଘର?
ଘରେ ବାଲେଶ୍ୱର, ପ୍ରକାଶ।
ଠିକ ଅଛି, ଏମିତି ଆମ ଭିଡ଼ିଓ ଦେଖୁଥାଅ, ହେଲା। କଣ ଖାଇଲ ଏଠି? କଣ ଟ୍ରାଏ କଲ?
ଛତୁ ପକୋଡ଼ା ଖାଇଛି ଆଉ।
କେମିତି ଲାଗିଲା ଛତୁ ପକୋଡ଼ା? ବହୁତ ବଢିଆ ଲାଗିଲା। ଆଉ କଣ ଖାଇଲ? ଆଚ୍ଛା, ଆଉ କୋଉଟା ବେଷ୍ଟ ଅଛି? ବାଲେଶ୍ୱର ଲୋକ ମହୋତ୍ସବ ବେଷ୍ଟ ଥିଲା ୟା କସମ୍ବ ମେଳା ବେଷ୍ଟ ଅଛି?
ବାଲେଶ୍ୱର ଲୋକ ମହୋତ୍ସବ ମୁଁ ଯାଇନଥିଲି, ମୁଁ ଟିକେ ବାହାରେ ଥିଲି। କିନ୍ତୁ ଏଇଟା ବହୁତ ବଢିଆ।
ଠିକ ଅଛି, ଏମିତି ଆମ ଭିଡ଼ିଓ ଦେଖୁଥାଅ, ହେଲା। ଏଠି ଲାଇକ୍ କରିଦିଅ ଟିକେ।
ଲାଇକ୍ କରିଦିଅନ୍ତୁ।
ଏଠି ଆଉ କଣ କଣ ଅଛି? ବାଉଁଶ ପତ୍ର ପୋଡା ଚିକେନ ଅଛି, ଏ ସରି, ବାଉଁଶ ପୋଡା ଚିକେନ ଅଛି, ପିଜା ହଟ୍ ଅଛି,
ଭାଣ୍ଡ।
ତାରିଣୀ ଚାଟ ଭେଲପୁରୀ ଅଛି, ମଥୁରା କେକ୍, ଲଙ୍କା ଚପ୍ ଅଛି, ଆଉ ଶ୍ରୀରାମ ଶୁଦ୍ଧ ନିରାମିଷ ଅଛି, ଆଉ ଛୋଲେ ଭଟୁରେ ଚିକେନ କଷା। ଏଇଠି ଆହୁରି ଖାଇ ଦେଇଥିଲି ନା, ଛୋଲେ ଭଟୁରେ ଚିକେନ କଷା। ଏଇଠି କଣ ଯେତେ ଭିଡ ଅଛି ଏଇଠି। ବିରି ବରା ଆଳୁ କଷା, ଦହି ବରା ଆଳୁଦମ, ପନିର ମସଲା ଦୋସା, ପନିର ଚାଉମିନ, ମୁଢି ମାଂସ, ଚିକେନ ରୋଲ, ଚିକେନ କଷା। ପାମ୍ପଡ଼ କେତେ ମାଉସୀ? ଘର ଛଣା ପାମ୍ପଡ଼ ଖାଇବ କି? ଆରେ ଗୋଟେ ନେଇଯିବା, 10 ଟଙ୍କା, ହଜମ ହବ ଖାଇବାଟା। ଗୋଟେ ଦିଅ ମାଉସୀ, ଗୋଟେ 10 ଟଙ୍କା ଦିଅ। ଭଲ ଭଲ ଗୋଟେ ଦେଖିଦିଅ। ଦେଖନ୍ତୁ, ହେଲା, ମେଳାରେ ଆସିକି ଆମେ ହେଲା ଚାଇଲ୍ଡହୁଡ ଏକ୍ସପିରିଏନ୍ସ। କିଆଡେ ଗଲ, କିଆଡେ ଗଲ ଭାଇ? ଭାଇ, ଏଇଠି ଗୋଟେ ନେଇଦିଅ, ଏଇଠି ଗୋଟେ ନେଇଦିଅ, ସିରିୟସଲି ଏଇଠି ଗୋଟେ ନେଇଦିଅ, ବଢିଆ ହେଇଛି। ମାଉସୀ, କେତେ ଏଟା? 50, ଗୋଟେ 100। ଆଉ ଏପଟେ ଗୁଡା ଏଟା 50। ଦେଖ କିଶନ ଭାଇ, ବଢିଆ ଚାନ୍ସ ଅଛି, ଏଇ ଚାନ୍ସ ଅଛି। କି କହୁଛ? ଏଇଟା ଭଲ ଦେଖାଯାଉଛି ଏଇଟା। ଟିକେ ହାଇ କରିଦିଅ, ହାଇ ହାଇ। ଗାଇସ୍, ଦେଖିପାରୁଥିବେ, ହେଲା, ବହୁତ ବହୁତ ଜଣେ ବଡ ଆମର ସେଲିବ୍ରିଟି, ହେଲା, One of the most demanded person in Baleswar, Jyoti ଦିଦି ଦେଖାଇଛନ୍ତି। ଆଉ ଥରେ ହାଇ କରିଦିଅ, ଆଉ ଥରେ। କଣ ନାଁ ଟିକେ କହିଦିଅ, କଣ ନାଁ ଟିକେ କହିଦିଅ?
ସ୍ୱସ୍ତିକ।
ସ୍ୱସ୍ତିକ।
ସ୍ୱସ୍ତିକ ଶୁଭଙ୍କର ମିଶ୍ର। ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦବାଇ ଦେବେ।
ହଉ, ଶୁଣ, କୋଉଟା ଭଲ ଲାଗିଲା ତମକୁ, ବାଲେଶ୍ୱର ମହୋତ୍ସବ ୟା ଲୋକ ମହୋତ୍ସବ ୟା କସମ ମେଳା?
ବେଶୀ ତ ଭଲ ଲାଗିଥିଲା ବାଲେଶ୍ୱର ମହୋତ୍ସବ ଷ୍ଟଲ୍ ଟିକେ ବେଶୀ ଥିଲା। ଏଟା ବି ଭଲ ଲାଗୁଛି, ସବୁ ଦିଟା ଭଲ। ଏଠି ଟିକେ ମାନେ ଯୋଉ ଷ୍ଟେଜ ପରଫର୍ମାନ୍ସ ଗୁଡ଼ା ବେଶୀ ଭଲ ଅଛି, କିନ୍ତୁ ସେଠି ଷ୍ଟଲ୍ ଗୁଡ଼ା ଭେରାଇଟି ପ୍ରକାର ଥିଲା, ଟିକେ ଷ୍ଟଲ୍ କମ ଅଛି, ନହେଲେ ଦିଟା ବେଷ୍ଟ।
ଆଉ କସମ ମେଳାରେ ଫୁଡ କଣ ଟ୍ରାଏ କଲ?
କସମ ମେଳାରେ ଫୁଡ ବେଶୀ କିଛି ଟ୍ରାଏ କରିନି, ପନିର ଚପ୍ ଟିକେ ଖାଇଥିଲି, ମାନେ ଭଲ ଲାଗୁଥିଲା, ଆଉ ସୁଇଟ୍ କର୍ନ ଟିକେ ଖାଇଥିଲି ଆଉ।
ଠିକ ଅଛି, ଏଇଭଳିଆ ଭିଡିଓ ଦେଖୁଥା ହେଲା। ବହୁତ ସାରା ଷ୍ଟଲ୍ ବସିଛି ହେଲା, କିନ୍ତୁ ଆମେ ବୁଲି ବୁଲିକି ସାରି ପାରୁନି, ଏତେ ସାରା ଷ୍ଟଲ୍, ସମୟ ଅଳ୍ପ। ଆରେ ସେଇଠି। ତ ଚାଲନ୍ତୁ, ବୁଲାବୁଲି ସରିଗଲାଣି। ଆଉ ମେଳାରେ କିଣିବା ଭଳିଆ ଆମ ପାଇଁ ତ କିଛି ଜିନିଷ ନାହିଁ କି କିଛି କିଣିବାର ବି ନାହିଁ ହେଲା। ତ ଚାଲନ୍ତୁ, ମେଳା ବୁଲାବୁଲି ଫାଇନାଲି ସରିଲା। ଆଉ ୟା ପରେ ପୁଣି ଥରେ ଆସିବ କଣ ଉତ୍ତର ଓଡ଼ିଶା ମହୋତ୍ସବ ହେଲା, ଉତ୍ତର ଓଡ଼ିଶା ମହୋତ୍ସବ ପୁଣି ଆସିବ। ତ ଟ୍ରାଏ କରିବା ସେତେବେଳେ ଥରେ ଆସିବା ପାଇଁ, ଠିକ ଅଛି। ଆଉ ବହୁତ ସାରା ଫୁଡ ଷ୍ଟଲ୍ ଆସିଛି, ତ ଟ୍ରାଏ କରନ୍ତୁ ଆପଣ, ଆସିକି ରିଭ୍ୟୁ କରନ୍ତୁ, କିନ୍ତୁ ଦେଖିକି ଟିକେ। ସାଙ୍ଗମାନେ, ଫାଇନାଲି ଯିବା ଟାଇମ ହେଲାଣି ହେଲା, ଆଉ ବହୁତ ସମୟ ହେଲାଣି ଆସିକି, ବହୁତ ସମୟ ହେଲାଣି। ତ ଯେତିକି ବି ଆମେ ଖାଇଲେ, ବୁଲିଲେ, ସବୁଠୁ ବେଷ୍ଟ କଣ ଲାଗିଲା ମତେ ଜାଣିଛନ୍ତି? ହେଲା 10 ଟଙ୍କା ବାଲା ପାମ୍ପଡ଼ ହେଲା, ଚାଇଲ୍ଡହୁଡ ମେମୋରିଜ। ଜୟ ଜଗନ୍ନାଥ ହେଲା। ତ ଚାଲନ୍ତୁ ଯିବା, ଏଇଟା ମୁଁ ନେଇକି ଯିବି। ଅଧା ଖାଇ ଖାଇ ମୁଁ ଅଧା ଖାଇସାରିଲି, ଅଧା ଖାଇସାରିଲି ହେଲା, ଅଧା ଖାଇସାରିଲି, ଆଉ ଅଧା ରହିଯାଇଛି, ଏଇଟା ମୁଁ ନେଇକି ଯିବି, ଠିକ ଅଛି। ତ ଭିଡିଓ କେମିତି ଲାଗିଲା ଜଣେଇବେ। ଆଉ ଯୋଉମାନେ ବାଲେଶ୍ୱର ଦେଖୁଛନ୍ତି, ନିହାତି ଟିକେ କମେଣ୍ଟ କରି କରି ଭର୍ତ୍ତି କରିଦିଅ କମେଣ୍ଟ ବକ୍ସ ହେଲା। ଆଉ ଆଗକୁ ଆସୁଛି ଉତ୍ତର ଓଡ଼ିଶା ମହୋତ୍ସବ, ଆସିବା ପୁଣି ଥରେ ମଜା ନେବା ହେଲା। ଆଜି ପାଇଁ ଏଇଠି ରହିଲୁ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ ରେ।